ରୂପ ବାବୁ ଏମିତି ରାଗିକି ଚାଲିଗଲେ କ'ଣ? କ'ଣ ହେଇଛି ମ୍ୟାଡ଼ାମ? ରୂପ ବାବୁ ଏମିତି ରାଗି ଚାଲିଗଲେ କାହିଁକି?
ରୂପକ ଯାଉ, ତମେ ତ ଆସିଛ।
ମୋ ଆସିବା ସହିତ ରୂପ ବାବୁଙ୍କ ଯିବାର ସମ୍ପର୍କ କ'ଣ ଅଛି ମ୍ୟାଡ଼ାମ?
ସମ୍ପର୍କ ଅଛି ମଲ୍ହାର। ଯଦି ଦିଅକୁ ଫୁଲ ମିଳିବ, ତାହେଲେ ଫୁଲକୁ ବି ଦିଅ ମିଳିବ।
ମ୍ୟାଡ଼ାମ, ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ଏଇଠି ଅପେକ୍ଷା କର, ଆଉ କିଛି ସମୟ ପରେ ତମେ ସବୁ କିଛି ବୁଝିପାରିବ।
ଆପଣଙ୍କୁ କିଏ ବୁଝିଛି ନା ବୁଝିବ? ଆପଣ ଏମିତି ଜଣେ ଅବୁଝା ନାରୀ ଯେ ମଣିଷ ତ ଛାଡ଼, ଯୋଉ ଉପରବାଲା ଆପଣଙ୍କୁ ତିଆରି କରିଛି ସିଏ ବି ପାରିବନି। ମୁଁ କ'ଣ ବୁଝିବି? ନା ବାବା, ମୁଁ ପାରିବିନି। ମୋର ବୁଝିବାର ଶକ୍ତି ନାହିଁ, ହେଇପାରିବନି ମୋ ଦ୍ୱାରା।
ମଲ୍ହାର।
ଆଜ୍ଞା।
ଏଇ ନିଅ।
ଇଏ କ'ଣ?
ଏ ସିନ୍ଦୁର ତମ ମଥାରେ ପିନ୍ଧେଇ ଦିଅ।
ହଁ, ମୁଁ ଆପଣଙ୍କ ମଥାରେ ସିନ୍ଦୁର ପିନ୍ଧେଇବି?
ୟେସ୍, ବଞ୍ଚିବା ପାଇଁ ମୋର ଗୋଟେ ସାଥୀ ଦରକାର। ଆଉ ସେଇ ଡେଟ୍ ରୂପକ ଚାଲିଗଲା ପରେ ମୁଁ ତମକୁ ସିଲେକ୍ସନ କରିଛି।
ମୁଁ କାଚ କଣ୍ଢେଇ ନୁହଁ ଯେ ଆପଣ ମୋତେ ସୋରୁମରୁ ସିଲେକ୍ସନ କରିବେ।
ମଲ୍ହାର।
ମ୍ୟାଡ଼ାମ, ଏମିତି ଗୋଟେ କାଚ କଣ୍ଢେଇକୁ ଆପଣ ସିଲେକ୍ସନ କରିଥିଲେ, ଆଉ ମାତ୍ର 6ଟା ମାସ ଭିତରେ ଜାଣିଶୁଣି ତାକୁ ଅନେକ ଥର ହାତରୁ ଖସେଇ ଦେଇଛନ୍ତି। ବାରମ୍ବାର ତଳେ ପଡ଼ି ଆଜି ସେ କାଚ କଣ୍ଢେଇଟା ଭାଙ୍ଗିଗଲା ପରେ ଆପଣ ପୁଣି ମତେ ଭାଙ୍ଗି ଦେବାକୁ ଚାହୁଁଛନ୍ତି ନା?
ପ୍ଲିଜ, ମୁଁ ତମକୁ କେବେ ଭାଙ୍ଗିବିନି।
ବାହା, ବଢିଆ ବଢିଆ। ହଁ, ମାନିଲି, ବଢିଆ।
ନିଅ ମଲ୍ହାର, ପ୍ଲିଜ ତମେ ମତେ ବିବାହ କର।
ଇମ୍ପସିବଲ। ଦରକାର ପଡ଼ିଲେ ସର୍ଭିସ ରିଭଲଭରରେ ମୁଁ ନିଜକୁ ସୁଟ୍ କରିଦେବି, ହେଲେ ଆପଣଙ୍କ ପରି ଗୋଟେ ଚରିତ୍ରହୀନାକୁ ମୁଁ କେବେ ବି ମ୍ୟାରେଜ କରିବିନି।
ଆରେ କହିଛି ତ ମୋର ଗୋଟେ ସାଥୀ ଦରକାର।
ନା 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 ନା, ଭୁଲ କହିଲି ମ୍ୟାଡ଼ାମ। କାହିଁ ସେ ମିଛ କଥା ଗୁଡ଼ା କହୁଛନ୍ତି କହିଲେ? ସାଥୀ ନୁହଁ, ବରଂ କୁହନ୍ତୁ ଆପଣଙ୍କ ଗେଟ୍ ଆଗରେ ଝୁଲିବା ପାଇଁ ସ୍ୱାମୀ ନାମକ ସାଇନ୍ ବୋର୍ଡଟିଏ ଦରକାର।
ପ୍ଲିଜ ସେମିତି କହି ତମେ ମତେ କଷ୍ଟ ଦିଅନି। ନିଅ ନିଅ ମଲ୍ହାର, ପ୍ଲିଜ ତମେ ମତେ ବିବାହ କର। ମଲ୍ହାର, ମଲ୍ହାର, ପ୍ଲିଜ ମୋ କଥା ଟିକେ ଶୁଣ।
ମ୍ୟାଡ଼ାମ, ମୋ ହାତ ଛାଡ଼ନ୍ତୁ।
ମଲ୍ହାର, ମଲ୍ହାର, ପ୍ଲିଜ ଦେଖ, ତମେ ମତେ ବିବାହ କର।
ମ୍ୟାଡ଼ାମ, ମତେ ଆପଣ ବିରକ୍ତ ନାଇଁ।
ଦେଖ, ତମର କିଛି ଅସୁବିଧା ହବନି।
ମ୍ୟାଡ଼ାମ ଦେଖନ୍ତୁ, ମୋର ସେ ସୁବିଧା ଆଦୌ ଦରକାର ନାହିଁ।
ଦେଖ ମଲ୍ହାର, ମଲ୍ହାର, ମୋ କଥା ଟିକେ ଶୁଣ। କାହିଁ ତମର କଣ ଅସୁବିଧା?
ନାଇଁ, ମୋର ବିଲକୁଲ ସୁବିଧା ଦରକାର ନାହିଁ।
ମଲ୍ହାର, ମୋ କଥା ଟିକେ ଶୁଣ। ଦେଖ ମଲ୍ହାର, ତମେ ମତେ ବିବାହ କର।
ଇଏ ଯୋଉ ସୁବିଧା, ଏ ସୁବିଧା ଭୋଗ କରିବା ଯାହା ନାଇଁ ଆଜ୍ଞା, ବେକରେ ଦୌଡ଼ି ଦେଇ ମରିବା ସେଇଆ।
ମଲ୍ହାର, ଦେଖ, ତମେ ମୋ କଥା ବୁଝୁନ କାହିଁକି? ମଲ୍ହାର, ପ୍ଲିଜ ଦେଖ, ତମେ ମତେ ବିବାହ କର। ଦେଖ, ତମର କିଛି ଅସୁବିଧା ହବନି, ମୁଁ ତମକୁ କଥା ଦଉଛି।
ଜମା ମୋର ଏ ସୁବିଧା। ମୋ ହାତ ଛାଡ଼, ମୋ ହାତ ଛାଡ଼, ମୋ ହାତ ଛାଡ଼।
ମଲ୍ହାର, ଦେଖ, ପ୍ଲିଜ ତମେ ମତେ ବିବାହ କର। ମଲ୍ହାର, ପ୍ଲିଜ, ମଲ୍ହାର, ଦେଖ।
ଛାଡ଼। ଛି ଥୁ ଛି।
ଶଳା! ଶଳା! ସିନିୟର ଅଫିସର ଉପରକୁ ତୁ ହାତ ଉଠେଇଦେଲୁ? You rascal! High!
ମୁଁ ରାସ୍କେଲ?
ମଲ୍ହାର।
ହଁ, ମୁଁ ରାସ୍କେଲ?
ମଲ୍ହାର, ଏସବୁ କଣ ହଉଛି? ମଲ୍ହାର, ମୋ ହାତ ଛାଡ଼।
ମୁଁ ରାସ୍କେଲ?
ଏ ମଲ୍ହାର, ଦେଖ, ମୁଁ ତୋର ସିନିୟର ଅଫିସର।
ମୁଁ ରାସ୍କେଲ? ମୁଁ
ଦେଖ ମଲ୍ହାର, ଦେଖ। ମଲ୍ହାର, ମଲ୍ହାର, ଦେଖ, ତୁ ଯାହା କରୁଛୁ।
ସିନିୟର କି ସିନିୟର ବା Senior, senior, senior.
ଶଳା! ତୁ ମତେ ଗୋରୁ ଗାଈ ଭଳିଆ ପିଟିଲୁ। ମୁଁ ତ ଛାଡ଼ିବିନି ମଲ୍ହାର। ଏସପି କହି ମୁଁ ତ ସସ୍ପେଣ୍ଡ କରିଦେବି।
ଏ ମ୍ୟାଡମ, ମତେ ସସ୍ପେଣ୍ଡ କରିବା ପୂର୍ବରୁ ପ୍ରଥମ ମୁଁ ଏଠିକି କାହିଁକି ଆସିଛି ସେଇଟା ଟିକେ ଜାଣ।
What do you mean?
ପ୍ରେମପତ୍ର, I mean love letter ଆଣିଛି, ନିଅନ୍ତୁ ଟିକେ ପଢ଼ନ୍ତୁ, ନିଅନ୍ତୁ। ମ୍ୟାଡ଼ାମ, ଏସ୍ପି ସାହେବ ଆପଣଙ୍କ ପାଖକୁ ଲଭ୍ ଲେଟର ଫ୍ୟାକ୍ସ କରିବା ସହିତ ଆଇଆଇସି ର୍ୟାଙ୍କକୁ ମୋର ପ୍ରମୋସନ କରିଛି। ଇଣ୍ଟେଲିଜେନ୍ସ ବ୍ୟୁରୋ ରିପୋର୍ଟ ଅନୁସାରେ ଚାକିରି ଅନିୟମିତତା ଆଉ ଯାବତୀୟ କୁକର୍ମ ପାଇଁ ଆପଣଙ୍କ ଚୌକିଟା ଆପଣଙ୍କ ପାଖରୁ ଖସି ଯାଇଛି madam. Now you are suspended. ଆଉ ଜୀବନରେ ଆପଣଙ୍କୁ ଚୌକିଦାର ପୋଷ୍ଟ ବି ମିଳିବନି, କେବେ ବି ମିଳିବନି। ମ୍ୟାଡ଼ାମ, ଚାକିରି ତ ଗଲା, ଏଥର ଚଳିବେ କେମିତି? ଖାଇକି ବଞ୍ଚିବେ କେମିତି? ଗୋଟେ କାମ କରନ୍ତୁ, ଯାଆନ୍ତୁ କୋଉ ଛକ ଉପରେ ବସି ପାନରେ ଚୂନ ମାରିବେ। ଭୁଲ ହେଇଗଲା। ଆପଣ କାହିଁ ପାନରେ ଚୂନ ମାରିବେ? ଆପଣଙ୍କର ରୂପ ଅଛି, ବୟସ ଅଛି। ଆପଣ ଗୋଟେ କାମ କରନ୍ତୁ, ଆପଣ କଲିକତାର ସୁନାଗାଛି ନହେଲେ ମାଳି ସାହିକୁ ପଳାନ୍ତୁ, ଭଲ 2 ପଇସା ରୋଜଗାର କରିବେ। କିନ୍ତୁ ଆମ ଡିପାର୍ଟମେଣ୍ଟକୁ ଆଉ ବଦନାମ କରନ୍ତୁନି। Understand? I think you better understand.
ମ୍ୟାଡ଼ାମ, ଘରେ କେହି ନାହାନ୍ତି, ଚାଲ ଏଇ ସୁଯୋଗରେ ଆମେ ହଜିଯିବା, ଆସ।
You bastard!
ଇଲୋ ବୋଉଲୋ, ଜମା ପାରିବିନି ଭାଇ।
ଆରେ, ମୋ କଥା ଶୁଣ।
ନାଇଁ।
ଆରେ।
ଆରେ, ଯୋଉଟା ମୋ ଦ୍ୱାରା
ଆରେ, ମୁଁ କଣ କହୁଛି ଶୁଣ ଟିକେ।
ହେଇ, ତୁ କାହିଁକି ମତେ ବାଧ୍ୟ କରୁଛୁ କହିଲୁ?
ଏ ଦେଖ ଭାଇ, ମୋ କଥା ରାଜି ହେଇଗଲେ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ।
ତୋ କଥା ରାଜି ହେଇ ବିପଦକୁ ଡାକି ଆଣିବି ନା ପେଟ ପାଇଁ ଦାନା ଯୋଗାଡ଼ କରିବି?
ଆରେ, କାହିଁକି ତୁ ସେମିତି ଭାବୁଛୁ?
ତୁ ଜାଣିଛୁ, ଯୋଉ ଗ୍ୟାରେଜରେ କାମ କରୁଥିଲି, ସାମାନ୍ୟ ଟିକେ ଭୁଲ ପାଇଁ ସେ ମାଲିକ କବି ବାବୁ ମୋ ଗଳାରେ ଧକ୍କା ମାରି କାମରୁ ବାହାର କରିଦେଲା।
ଅଂଶୁ।
ଆରେ ଭାଇ, କିଏ ମତେ 50 ଟଙ୍କା ଦବ? କେମିତି ମୋ ପରିବାର ଚଳିବ କହିଲୁ?
ଅଂଶୁ, ଦେଖ, ମୋ କଥା ରାଜି ହେଲେ ଖାଇବାକୁ ଦିଟା କଣ ଅଭାବ ରହିବ?
ଆରେ, ତୁ ବୁଝୁନୁ।
ଆରେ, ତୁ ତ ଭଲ ଗୀତ ଗାଉଥିଲୁ। କଲେଜ ଫଙ୍କସନ ହଉ କି ସୌଖିନ ମଞ୍ଚ ହଉ, ଯୋଉଠି ଗାଉଥିଲୁ ପ୍ରଶଂସା ପାଉଥିଲୁ। ମୋ ମନ କହୁଛି ଏବେ ଯଦି ତୁ ମଞ୍ଚ ଉପରେ ଗୀତ ଗାଇବୁ, ତାହେଲେ ତୁ ନିଶ୍ଚୟ ସକ୍ସେସ୍ ହବୁ।
ଆରେ ହେ, ଗୀତ ଗାଇବା ପାଇଁ ଗୋଟେ ମାନସିକ ପ୍ରସ୍ତୁତ ଦରକାର। ମୋର ଏ ଅବସ୍ଥାରେ ମୁଁ ଯାଇ ଗୀତ ବୋଲିବି ଆଉ ଲୋକେ ତାକୁ ଶୁଣିବେ?
ତୋର ଅସୁବିଧାଟା କଣ ହଉଛି ମୁଁ କିଛି ବୁଝିପାରୁନି।
ତୁ କାହିଁକି ମତେ ବାଧ୍ୟ କରୁଛୁ ସେ କଥା ହିଁ ମୁଁ ବୁଝିପାରୁନି।
ଆରେ, ସ୍ୱାର୍ଥ ନଥାଇ କେହି କଣ କେବେ ସମ୍ପର୍କ ଯୋଡ଼େ?
କଣ ସ୍ୱାର୍ଥ କହିଲୁ?
ତୁ ଗୀତ ଗାଇଲେ ମୁଁ ଭାବୁଛି ତୋ ଅପେକ୍ଷା ମୋର ବେଶୀ ଲାଭ ହବ।
କଣ?
କାହିଁକି ନା ତୁ ଗୀତ ଗାଇ ପଇସା ରୋଜଗାର କଲେ ମୋ ଭଉଣୀଟା ସୁଖରେ ରହିବ।
ଓ।
ଆଉ ସ୍ତ୍ରୀ ପାଖରେ ଦରୁଆନ ଚାକିରି କରୁଥିବା ତୋର ଏ ବନ୍ଧୁଟା ସ୍ତ୍ରୀ କି ଛାଡ଼ି ଯାଯାବର ହେଇ ବୁଲୁଥିଲା, ସିଏ ବି ପେଟକୁ ଦିଟା ଖାଇବାକୁ ପାଇପାରିବ।
ହେ ବନ୍ଧୁ ରେ, ତୁ ମାୟାକୁ ଛାଡି ପଳେଇ ଆସିଛୁ ନା କଣ?
ହଁ ବନ୍ଧୁ।
ହଁ।
ଫେରିବିନି ବୋଲି ନିଷ୍ପତ୍ତି ନେଇସାରିଛି।
କିନ୍ତୁ ମୋ ଫେରିବା ବାଟରେ ସେଦିନ କଣ୍ଟା ପକେଇ ତୁ ତୋ ସ୍ତ୍ରୀ ସହିତ ସମ୍ପର୍କ ଯୋଡ଼ିବାକୁ ବାଧ୍ୟ କରୁଥିଲୁ। ହେଲେ ବିଶ୍ୱାସ କର ରେ ଭାଇ, ତୋ ସ୍ତ୍ରୀ କି ଛୁଇଁବା ତ ଦୂରର କଥା, ତାକୁ ଯେତେବେଳେ ଆଖି ଉଠେଇ ଚାହିଁଲି, ମତେ ଯେମିତି ଲାଗିଲା ମୁଁ ଧୀରେ ଧୀରେ ପାପର ସମୁଦ୍ର ଭିତରକୁ ଚାଲି ଯାଉଛି।
ହେ ବନ୍ଧୁ, ଆରେ କାହିଁକି ସେ ପଛ କଥା ଗୁଡ଼ା ମନେ ପକେଇ ମତେ ଆଘାତ ଦଉଛୁ?
ସରି, ସରି, ସରି।
ତୁ କେବଳ ଏତିକି କହ, ତୁ ମୋ କଥା ରଖିବୁ ନା ନାହିଁ?
ଆରେ କେମିତି ବନ୍ଧୁ, କେମିତି?
ଭାଇ, ଷ୍ଟେଜ ପ୍ରୋଗ୍ରାମ ପାଇଁ ତମେ ସିନା ବ୍ୟସ୍ତ ହଉଛ, ହେଲେ ପ୍ରୋଗ୍ରାମ ପାଇଁ ଯୋଉ ଟଙ୍କା ଖର୍ଚ୍ଚ ହବ, ଏତେ ଟଙ୍କା ଆସିବ କୋଉଠୁ?
ହଁ।
ସେସବୁ ଟଙ୍କା ମୁଁ ଖର୍ଚ୍ଚ କରିବି। ଦରକାର ପଡ଼ିଲେ ବାପାଙ୍କୁ କହି ଜମିବାଡ଼ି ସବୁ ବିକିଦେବି।
ଏ
କଣ କହିଲ? ତାମାନେ ତମେ ଆମ ପାଇଁ?
ଆଲୋ ହୁଣ୍ଡି, ତୁ ଅଂଶୁକୁ ବାହା ହେଲୁ, ତତେ ତ ମୁଁ କିଛି ଯୌତୁକ ଦବା କଥା। ଭାବି ନେବୁ ଏତକ ତୋ ଯୌତୁକ ପାଇଁ ମୁଁ ଖର୍ଚ୍ଚ କରୁଛି।
ଏ ବନ୍ଧୁ।
ଆରେ ଏ ବନ୍ଧୁ, ଖାଲି ସମ୍ପତ୍ତି କଣରେ, ଦରକାର ପଡ଼ିଲେ ତୋ ପାଇଁ ତୋ ବନ୍ଧୁ ତା ଜୀବନଟାକୁ ବି ବିକିଦବ।
କେତେ ଆଉ ତ୍ୟାଗ କରିବୁ ରେ ତୁ ମୋ ପାଇଁ? ଜୀବନ ସାରା ତ ମୋ ପାଇଁ ତ୍ୟାଗ କରି ଚାଲିଛୁ। ଏ ବନ୍ଧୁ, ତୋର ଏ ତ୍ୟାଗ କଣ ପାଇଁ ରେ? କାହିଁକି ବେ ତୋର ଏ ତ୍ୟାଗ? ହଁ।
କାହିଁକି ନା ଆମ ଭିତରେ କିଛି ଅଛି ରେ।
ହେ ବନ୍ଧୁ।
ଏ ଅଂଶୁ, କୁହ, ଭାଇ ତମ ପାଇଁ ଟଙ୍କା ଖର୍ଚ୍ଚ କରିବେ, ତମେ ଭାଇଙ୍କ କଥା ରଖିବ ନା ନାହିଁ?
ଆରେ ତମମାନେ କଣ ମତେ ପାଗଳ କରିଦବ ନା କଣ? ମୁଁ କିଛି ବୁଝିପାରୁନି।
କହ ଅଂଶୁ, ତୁ ମୋ କଥା ରଖିବୁ ନା ନାହିଁ?
ହଁ। ହଁ, ତୁ ବୁଝୁନୁ କାହିଁକି?
କୁହ ଅଂଶୁ, ତମେ ଭାଇଙ୍କ କଥା ରଖିବ ନା ନାହିଁ?
ଏ
ହେ ବନ୍ଧୁ, ଆରେ କହ, ତୁ ମୋ ପ୍ରସ୍ତାବ ରାଜି ନା ନୁହେଁ?
ରାଜି। ତୋରି ପାଇଁ ଅଂଶୁମାନ ପୁଣି ଥରେ ନୂଆ ଜୀବନ ଆରମ୍ଭ କରିବ।
ଅଂଶୁ।
ଆଉ ତୋରି ପାଇଁ ମୁଁ ମଞ୍ଚ ଉପରେ ଠିଆ ହେଇ ଗୀତ ବୋଲିବି। କାହିଁକି କହିଲୁ? ଆମ ଭିତରେ ପରା କିଛି ଅଛି ରେ।
ହେ ବନ୍ଧୁ।
ଏ ମୋ ଏ ମୋ ମାଟା ପରା, ଏ କଥା କାହାରି ଆଗରେ କହିବୁ ନାହିଁ, ନହେଲେ ଆମେ ବୋପା ପୁଅ ହଳକ ବନ୍ଧା ହେଇକି ମାମୁଁ ଘରକୁ ଯିବୁ।
ତମେ ମାମୁଁ ଘରକୁ ଯାଅ କି ମଉସା ଘରକୁ ଯାଅ, ମୁଁ କିନ୍ତୁ ପିଇସା ପିଇସାରେ ସବୁ କଥା କହିଦେବି।
ହଁ। ଏ ଚତୁରୀ, ଏ ବୋପା ଭାଇ ହେଲେ ନାଇଁ, ପିଇସା ପିଇସି ତ ରାଗ ହେଇଗଲେ। ଏ ମା, ବିନାୟକ ରାୟ ମହାପାତ୍ର ଲକର ଭାଙ୍ଗି ଯୋଉ ଟଙ୍କା ସୁନା ଆମେ ଚୋରି କରୁଛୁ, ସେଥିରେ କଣ ବୋପା ଭାଇ ଖାଇବୁ? ତୋ ବାହାଘର ଖର୍ଚ୍ଚ ହବ ନାହିଁ?
ମୁଁ କିନ୍ତୁ ସେ ଚୋରି ଟଙ୍କାରେ ବାହା ହେଇପାରିବିନି।
ଚତୁରୀ,
ଅଭିଆଡ଼ି ପଛେ ରହିଯିବି, ହେଲେ ତମ ବାପ ବୋଉଙ୍କୁ ମୁଁ ପୋଲିସରେ ଦେବି।
ଏ ଚତୁରୀ,
କଣ ହେଲା, କଣ ହେଲା? ପୋଲିସରେ ଦେବୁ? ଘରୁ ଗୋଡ଼ କାଢ ତ ମୁଁ ଦେଖେ। ଗୋଡ଼ କାଢ, କାଢ, ଯାଉ ଯା, ଯାଉନ ପୋଲିସ।
କାଢିଲୁ ଗୋଡ଼ ଦେଖିବା।
ଘରୁ ଗୋଡ଼ କାଢି ଗଲେ କଣ କରିବି ମୋର?
କଣ କରିବି? ତୋ ବେକକୁ କୁକୁଡ଼ା ଭଳିଆ ମୋଡ଼ିକିରି ଛିଡେଇ ଦେବି।
ଭାଇ,
ଭାଇ କହିଲା, ଭାଇ, ଆମେ ବାପ ପୁଅ ଦି ଜଣ ବୁଝେଇ ବୁଝେଇ ନୟାନ୍ତ ହେଇଗଲୁଣୁ, ତୋର ସେ ଏକା ଜିଦ ଅନାନି।
ହଁ, ଜିଦି ଧରିଥିଲ।
ମୋ ବ୍ରହ୍ମ ଜଳେଇଛୁ ଚିହ୍ନିଛୁ ନା? କିରୋସିନି ଢାଳି ନିଆଁ ନଗେଇଦେବି।
ତୁ ବି ମୋ ବ୍ରହ୍ମ ଜଳଉଛୁ ଜାଣିଛୁ ନା?
ହଁ, କଣ କରିବେ?
ଚତୁରୀ,
ସିଧା ମାଇକ୍ ଲଗେଇ ଚାରିଆଡ଼େ ପ୍ରଚାର କରିଦେବି।
ଏ ଚତୁରୀ,
ତମେ ବସ ସାରା ଲୋକ ଦିନ ରାତି ଯାହା ଘରେ ପଡିକି ଖାଉଛ, ତମେ ପୁଣି ତାରି ଘରେ ଚୋରି କରୁଛ।
ଦେଖୁଛ ବାପ?
ବେଇମାନ କୁକୁର, ଛି ଥୁ।
ଏ ବନୁ ବେ, ତାକୁ ମାରୁଛୁ ନା ମତେ ମାରୁଛୁ ବେ?
ମତେ ଆଉ ମାରନା ଭାଇ, ମୁଁ କାହା ପାଖରେ କିଛି କଥା କହିବିନି।
ମାଡ଼କୁ ମହାଦେବଙ୍କ ଡର, ତୁ ଏମିତି କିଏ କିବା?
ର, ସେ କହିଲାନି ଆଉ କାହାକୁ କହିବୁନି।
ପାଲ ଖୋଜିବୁ।
ଏ ମା, କାଲିଠାରୁ ମୁଁ ବୁଝଉଛି ତତେ ହଉନାହିଁ। ଯେମିତି ସେଟା କୁନ୍ଦିଗଲା ଠିକ ହେଲା। ହେଇ, କାହାରିକି କହିବୁ ନାହିଁ, ଯା ଖାଇ ପିଇକି ଘର ଭିତରେ ଶୋଇବୁ ଯା।
ବୁଢା ବୁଢୀ ଆମକୁ ସନ୍ଦେହ କରୁଛନ୍ତି କି?
ନାହିଁ ବେ, ଏଇ କାଲିଠାରୁ ଚୋରି ଗଲାଣି।
ଆଉ
ଯଦି ସେ ସନ୍ଦେହ କରିଥାନ୍ତେ ଆମକୁ ପଚରା ଉଚରା କରିନଥାନ୍ତେ।
ତାମାନେ ଆମେ ଏଥର ଛାତିରୁ ବଟମ ଖୋଲି ବୁଲିବା, କାରଣ ଆମେ ଚୋର ନୁହନ୍ତି ନା।
ହଁ ନା, ତାହେଲେ ଚୋର କିଏ?
ଚୋର କିଏ ଶୁଣିବ?
ମ୍ୟାନ ପଏଣ୍ଟ ଚୋର କିଏ କହ, କହ।
ଶୁଣିବ ମେନ୍ ପଏଣ୍ଟଟା।
ହଁ, କହୁନୁ
ନଈକି ଅଣ୍ଟା ବିନ୍ଧିଲାନି ଏଠିକି ଆସିଲ।
ବେ, ଏତେ ଲମ୍ବା ହଉଥିଲୁ କାହିଁକି?
ଲମ୍ବା ପୁଅ ତମେ ଜନ୍ମ କରିଛ, କହୁଛ କାହାକୁ?
ତାଳ ଗଛ ସ୍ୱପ୍ନ ଦେଖି ଦେଇଥିଲା। କଥାଟା ଖାଲି ଆମ ଯାଏ ଆସୁ, ଆମେ ସାଡୁକୁ ପେଲିଦବା, କାମ ପାଇଦିଅ।
ଆମେ ଖାଇବା ପଣସ, ଅଠା ତାଙ୍କ ମୁଣ୍ଡରେ ବୋଳା ହବ।
ମୁଁ ଭାବୁଛି ବନୁର ବୁଦ୍ଧି ନାହିଁ ବୋଲି, ତୁ ତ ମଧୁବାବୁଙ୍କର ତଳୁଟା।
ବୁଦ୍ଧି ନାହିଁ। ଏ ପିସା ପିସା।
ଭାଇ, ଥାନାକୁ ଯାଇଥିଲ?
ନା।
ହଁ,
କଣ ନା, କାଲି ଠାରୁ ଚୋରି ହେଲାଣି, ତୁମେ ଏପର୍ଯ୍ୟନ୍ତ ଏଫଆଇଆର ନେଇକି ଥାନାକୁ ଯାଇନ? କାହିଁକି ଯାଇନ ଭାଇ? ତୁମେ ଏଫଆଇଆର ଲେଖ, ଥାନାକୁ ଯାଅ, ଆଉ ଡେରି କର ନା, ତୁମେ
ଗଲ ନା, ଡେରି କର ନା।
ଆରେ କାଶୀ, ଯାହା ତ ଯିବାର ଥିଲା ଯାଇଛି, କାହିଁକି ଆଉ ଏଫଆଇଆର ଦେବି?
ଗଲ।
କଣ?
ଭାଇ, ଜଣେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ହେଇକି ଯଦି ଏଇଭଳିଆ କଥାବାର୍ତ୍ତା କରିବ,
କାହିଁକି ଆଉ ଏଫଆଇଆର ଦେବି?
ହଁ,
ତାହେଲେ ଗୋଟେ ମୂର୍ଖ ଠାରୁ ଆମେ କି ଆଶା କରିବା?
କଣ ଆଶା କରିବା?
ତୁମେ ଏଫଆଇଆର ଲେଖ, ଥାନାକୁ ଯାଅ, ଆଉ ଡେରି କର ନା ଭାଇ।
ଲେଖ, ଚାଲ।
ନାଇଁ ନାଇଁ କାଶୀ, ମୋର ମାନସିକ ଅବସ୍ଥା ଯାହା, ସେଥିରେ ଏଫଆଇଆର ନେଇ ମୁଁ କେବେ ଥାନାକୁ ଯାଇପାରିବିନି,
ତୁମେ
ହଁ, ଆଉ ଥାନାକୁ ନ ଗଲେ ଚୋର କେମିତି ଧରା ପଡ଼ିବ?
କେବେ ଯାଇପାରିବି।
ପିସା
ଚୋର ଯେ ଧରା ପଡ଼ିଲେ ମୋର ଚାଲି ଯାଇଥିବା ଟଙ୍କା ସୁନା ମୁଁ ଫେରି ପାଇବି, ଏହାର କି ଗ୍ୟାରେଣ୍ଟି ଅଛି?
ପିସା।
ଭାଇ,
ଏ ବନୁ, ପଞ୍ଜରା ଭିତରୁ ପୁଅଟା ଚାଲିଗଲା,
ହଁ ହଁ
ସହିଛି।
ହଁ, କହିନା କେମିତି?
ଆଜି ଲକର ଭାଙ୍ଗି କେଇଟା ଟଙ୍କା ସୁନା କିଏ ନେଇଗଲା, ସହିପାରିବିନି? ସହିବି, ସହିବି ରେ ବନୁ।
ଭାଇ, ଭାଇ,
ଏ କାଶୀ, ଆରେ ଯାହା ପାଇଁ ଏ ସମ୍ପତ୍ତି ସବୁ ଅର୍ଜିଥିଲି, ସେଇଟା ତ ଗୋଟାଏ କୁଳାଙ୍ଗାର।
ହଁ
ହଁ, ନିହାତି କୁଳାଙ୍ଗାରଟା
ତାକୁ ଯେତେବେଳେ ତା ଅଧିକାରରୁ ବଞ୍ଚିତ କରିସାରିଛି, ଆଜି ଏ ଧନ ସମ୍ପତ୍ତି ନଷ୍ଟ ହେଇଗଲେ ମୁଁ ମନ ଦୁଃଖ କାହିଁ କରିବି? କାହିଁକି ମନ ଦୁଃଖ କରିବି?
ଭାଇ, ଭାଇ, ତୁମେ ବୁଝୁନା କଥାଟା, ଥାନାରେ ଜଣେଇବା ନିହାତି
ନାଇଁ
ନିହାତି ଦରକାର।
ଦରକାର।
ନାଇଁ ନାଇଁ, ଏଭଳି ମାନସିକ ଅବସ୍ଥା ନେଇ ମୁଁ କେବେ ଥାନାକୁ ଯାଇପାରିବି?
ଆଉ ଆପଣ ଥାନାକୁ ନ ଯାଆନ୍ତୁ, ଆପଣ ଗୋଟେ କାମ କରୁନାହାନ୍ତି, ଆପଣ ଏଇଠି ଗୋଟେ ସାଇନ୍ କରିଦିଅନ୍ତୁ, ଯାହା ଲେଖିବା କଥା ଲେଖିକି ମୁଁ ଥାନାରେ ଦେଇ ଆସିବିନି।
ମୁଁ ସାଇନ୍ କରିବି?
ହଁ ଭାଇ, ତୁମେ ସାଇନ୍ କରିଦେଲ ଭାଇ, ତୁମେ
ଆରେ ନାଇଁ, ମୋ କଥା ବୁଝିବାକୁ ଚେଷ୍ଟା କର।
ମୁଁ ତମ ପୁତୁରା, ମୋ ଉପରେ ବିଶ୍ୱାସ ହଉନି?
ଭାଇ, ତୁମେ ଡେରି କର ନା, ସାଇନ୍ଟା କରିଦେଲ ନା, ଆଉ ଡେରି କର ନା ତୁମେ।
ତମେ ଲେଖିଲ, ମୁଁ ସବୁ କାମ ମୁଁ କରିଦେବି, ସାଇନ୍ଟା ଖାଲି କର।
ହଁ ହଁ, ବନୁ କରିଦିଅ ଭାଇ, ତୁମେ ଖାଲି ସାଇନ୍ଟା କରିଦିଅ।
ହଁ ହଁ, ଏଇଠି ବାସ୍
ଥାନା ପରା ବନୁର ଚିହ୍ନା ପରିଚୟ, ସେ ସବୁ କାମ କରିଦେବ ନାଇଁ? ତୁମେ ତ ଯାଇନ, ସରିଗଲା ପାଠ।
ବାସ୍। ହଁ,
ଏ ବନୁ, ବନୁ, ତୁ ଗଲୁ ଥାନାକୁ, ଆଉ ଡେରି କରନା।
ଯିବା। ହଁ ହଁ, ଥାନାକୁ ଯିବା, ଡେରି ଅଛି ନା।
ହଉ, ଯୋଉଟା ଠିକ ଭାବୁଛ ସେଇଟା କର।
ହଁ ହଁ,
ହଁ କାଶୀ,
ଭାଇ,
ସୁଜାତା ଆସିଲେ କହିଦେବୁ ମୁଁ ମୁଁ ଜଣେ ମୋ ବନ୍ଧୁକୁ ଦେଖା କରିବାକୁ ଯାଉଛି,
କଣ କହି?
ହଁ ହଁ, ଆପଣ ବନ୍ଧୁକୁ ଦେଖା କରିବାକୁ ଯାଆନ୍ତୁ, ମୁଁ ଥାନାକୁ ଯାଉଛି, ଯାଆନ୍ତୁ।
କହିଦେ।
ମୁଁ ଏଇ ଥାନାକୁ ଯିବୁ ଯେ, ହେଲେ କାଗଜରେ ସବଜେକ୍ଟ ମ୍ୟାଟର କଣ ଲେଖି ହୁଏ?
ବାସ୍। ହଁ, ବୁଝିଲ ବାପା, ତମେ ସବୁ ଜାଣି ଶୁଣିକି ଛପରା।
କାଶୀ,
ଆରେ
କାଶୀ,
କଣ ହେଲା, କଣ ହେଲା ଅପା, କାହିଁକି?
କିରେ ତୁ ଏଇଠି ଠିଆ ହେଇଛୁ?
ହଁ,
ମୁଁ ଘର ସାରା କେତେ ଖୋଜିସାରିଲିଣି କହିଲୁ।
କାଇଁ କଣ ହେଇଛି କି?
ତୋ ଭାଇ କୁଆଡେ ଗଲେ କି?
ଭାଇ, ଭାଇ ପରା ଜଣେ ବନ୍ଧୁଙ୍କୁ ଦେଖା କରିବା ପାଇଁ ଗଲେ।
ହୁଁ,
ହଁ
ଆଉ ତୁ କୁଆଡେ ବାହାରୁଛୁ ନା କଣ?
ହଁ, ତୋ ଭାଇ ଖୋଜିଲେ କହିଦବୁ ଅପା ଜଣେ ବାନ୍ଧବୀଙ୍କ ଘରକୁ ଯାଇଛି।
କୁଆଡେ? କଣ କହିବି?
ଆସୁଛି କାଶୀ,
ହଁ, ମୁଁ କହିଦେବି ନା।
ହଁ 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 ହଁ, ଯାଉ ଯାଉ ନା, ଯାଅ ଯାଅ।
ଆସୁଛି ବନ୍ଧୁ।
ସିଏ ଗଲେ ବନ୍ଧୁଙ୍କ ଘରକୁ,
ଇଏ ଗଲେ ବାନ୍ଧବୀ ଘରକୁ,
ଆମେ ଯିବା କୁଆଡେକୁ?
ଥାନାକୁ ରେ।